ତେବେ ଫ୍ରେଣ୍ଡ, ଆପଣ ଯଦି ୟୁଜ୍ କରୁଛନ୍ତି ଏସ୍ବିଆଇର ମାଜେଷ୍ଟ୍ରିପ୍ ATM debit card, ତେବେ ତାହା ବନ୍ଦ ହେବାକୁ ଯାଉଛି ଡିସେମ୍ବର 31 ତାରିଖ ସୁଦ୍ଧା। ତା ବଦଳରେ ଆପଣଙ୍କୁ ମିଳିବ EMV cheap ବାଲା ଡେବିଟ୍ କାର୍ଡ଼। SBI ତରଫରୁ ଆପଣଙ୍କୁ ମିଳିବ। ଯଦି ଆପଣ ବର୍ତ୍ତମାନ ମିଳିନି, ତାହେଲେ ଆପଣ ନିଜର SBI bank ପାଖରେ ଯେଉଁଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ବ୍ୟାଙ୍କରେ ଯାଇକି ଯୋଗାଯୋଗ କରନ୍ତୁ। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ, ଯଦି ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଆକ୍ଟିଭେଟ୍ ଅଛି, ତାହେଲେ ଆପଣ ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, ବ୍ୟାଙ୍କ ଯିବା ଦରକାର ନାହିଁ। ତ କେମିତି ଆପ୍ଲାଏ କରିବେ, ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କଲେ କିପରି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ EMV cheap ବାଲା ଡେବିଟ୍ କାର୍ଡ଼, ଆପଣ ସେଟା ଦେଖିନେବେ। ତେବେ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଯଦି EMV ବାଲା ଚିପ୍ ଡେବିଟ୍ କାର୍ଡ଼ ପାଉଛନ୍ତି, ତ କିପରି ଆପଣ ପିନ୍ ଜେନେରେଟ୍ କରିପାରିବେ, ନ୍ୟୁ ପିନ୍। ତେବେ ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ କଲ୍ କରିବେ 18004253800, ଯେକୌଣସି ନମ୍ବରରୁ କଲ୍ କରିପାରିବେ। ଏଇଟା ଷ୍ଟେଟ୍ ବ୍ୟାଙ୍କ ହେଲ୍ପଲାଇନ୍ ନମ୍ବର ରହୁଛି। ତ କଲ୍ କଲା ପରେ ଆପଣ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବାକୁ କହିବ। ତ ସେଇଠି ଆପଣ 1, 2, 3, ଇଂଲିଶ, ହିନ୍ଦୀ, ଓଡ଼ିଆ ରହିବ। ତ ମୁଁ ଓଡ଼ିଆ ପାଇଁ ସିମ୍ପଲି 3 ପ୍ରେସ୍ କରୁଛି। ତ ଆପଣ ନିଜ ଅନୁସାରେ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କଲା ପରେ କିଛି ସମୟ ଆପଣଙ୍କୁ ATM debit card ପାଇଁ କହିବ। 2 ନମ୍ବର ଅପସନ୍କୁ ପ୍ରେସ୍ କରିବେ। ତେବେ 2 ନମ୍ବର ଅପସନ୍ ପ୍ରେସ୍ କଲା ପରେ ଆପଣ ଶୁଣିବେ। ତାପରେ ଆପଣ ଆଉଥରେ 1 ପ୍ରେସ୍ କରିବେ। ତେବେ 1 ପ୍ରେସ୍ କଲା ପରେ ଆପଣଙ୍କୁ ସେଇଠି ମାଗିବ, ଯେଉଁ ନ୍ୟୁ EMV ବାଲା ଚିପ୍ ଡେବିଟ୍ କାର୍ଡ଼ ଆଣିଥିବେ, ତ ସେଇ ଉପରେ ଯେଉଁ କାର୍ଡ଼ ନମ୍ବର ଲେଖା ହେଇଛି, 16 ଡିଜିଟ୍ କି 19 ଡିଜିଟ୍ ନମ୍ବର ଥିବ, ସେ ନମ୍ବରକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ କନଫର୍ମ ପାଇଁ 1 ପ୍ରେସ୍ କରିବାକୁ କହିବ। ଦେନ୍ ଆପଣ 1 ପ୍ରେସ୍ କରିବେ। ତ 1 ପ୍ରେସ୍ କଲା ପରେ ଦେନ୍ ଆପଣଙ୍କୁ ଆକାଉଣ୍ଟ ନମ୍ବର ମାଗିବ, 11 ଡିଜିଟ୍ର ଆକାଉଣ୍ଟ ନମ୍ବର ମାଗିବ। ତ ଆପଣ ନିଜର ଆକାଉଣ୍ଟ ନମ୍ବର, SBIର ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ତ ଫ୍ରେଣ୍ଡ, ଆକାଉଣ୍ଟ ନମ୍ବର ଏଣ୍ଟର କଲା ପରେ ଆପଣଙ୍କୁ କନଫର୍ମ କରିବା ପାଇଁ 1 ପ୍ରେସ୍ କରିବାକୁ କହିବ। ତାପରେ ଆପଣ 1 ପ୍ରେସ୍ କରିଦେବେ। ତ ପ୍ରେସ୍ କଲା ପରେ ଆପଣ ମୋବାଇଲ ଆକାଉଣ୍ଟ ନମ୍ବର, ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେ ନମ୍ବର ଗୋଟେ OTP ଯିବ, ଯାହାର ଭ୍ୟାଲିଡ଼ 24 ଆୱାର ରହୁଛି। ତ 24 ଆୱାର ଭିତରେ ଆପଣଙ୍କର ନିଜର ପିନ୍କୁ ଜେନେରେଟ୍ କରିପାରିବେ। ତେବେ କିପରି କରିପାରିବେ, ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଚାଲନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡ, ଆପଣ ଯେଉଁ ନ୍ୟୁ ATM card ପାଇଥିବେ SBIର EMV ବାଲା ଚିପ୍ ଡେବିଟ୍ କାର୍ଡ଼, ତ ସେଇ ATM କାର୍ଡ଼କୁ ନେଇକି ଆପଣ ପାଖରେ ଥିବା ଯେଉଁଠି ATM, SBIର ATM ଥିବ, ସେଇଠିକି ଯିବେ। ଗଲା ପରେ ଆପଣ ATMକୁ ଇନସର୍ଟ କରିବେ। ତେବେ ଇନସର୍ଟ କଲା ପରେ ଆପଣଙ୍କୁ ଗୋଟେ ବ୍ୟାଙ୍କିଂର ଅପସନ୍ ଦେଖେଇବ। ତ ସିମ୍ପଲି ଆପଣ ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବରକୁ ଯେଉଁ OTP ଗୋଟେ ଯାଇଥିବ ରେଜିଷ୍ଟର ମୋବାଇଲ ନମ୍ବରକୁ, ତ ସେ OTPକୁ ଏଣ୍ଟର କରିବେ। ତ ଜଣାଇଦେବାକୁ ଚାହୁଁଛି, OTP ଆପଣ ଯେଉଁ ଯିବ, ନମ୍ବର ଯିବ ନା, ଆପଣଙ୍କ ୱାର୍ଡ଼ରେ ଲେଖା ହେଇଥିବ, ଆପଣଙ୍କ ମୋବାଇଲରେ ମେସେଜ୍ ବି ଲେଖା ହେଇଥିବ, ଜାଣିପାରିବେ। ତ ସେ OTPକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ଆସିବ, ପିନ୍ ଚେଞ୍ଜ। ତ ଦେଖିପାରୁଥିବେ, ଆସିବ ଗୋଟେ ପିନ୍ ଚେଞ୍ଜ। ଦେନ୍ ଆପଣ ପିନ୍ ଚେଞ୍ଜ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ନ୍ୟୁ ଚାରୋଟି ଡିଜିଟ୍ର ପିନ୍ ଦେବାକୁ ପଡ଼ିବ। ତ ଆପଣ ଅନୁସାରେ ଯାହା ବି ପିନ୍ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ପିନ୍କୁ ଏଣ୍ଟର କରିବେ। କଲା ପରେ ପୁଣି ଆଉଥରେ ଆପଣଙ୍କୁ କନଫର୍ମ ମାଗିବ, ପୁଣି ଆଉଥରେ ସେମ୍ ପିନ୍କୁ ଏଣ୍ଟର କରିବେ। ତେବେ ଏଣ୍ଟର କଲା ପରେ ଆପଣ ପିନ୍ ଚେଞ୍ଜ ହେଇଯିବ। ତ ପୁଣି ଏଇ ଟାଇପ୍ର ଆପଣ ନିଜର ଡେବିଟ୍ କାର୍ଡ଼ର, ଯେଉଁଠି SBIର ରହୁଛି ଡେବିଟ୍ କାର୍ଡ଼, ପିନ୍ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ତେବେ ରହିଲି,